ତୁମକୁ ମୋ ଚ୍ୟାନେଲ ସବିତା କ୍ଲାସେସକୁ ସ୍ୱାଗତ। ଆମେମାନେ ପଢ଼ୁଥିଲେ ସାରଳା ଦାସଙ୍କ ରଚିତ ମାନଗୋବିନ୍ଦଙ୍କ ମହାନତା। ଯେଉଁମାନେ ପ୍ରଥମ ପାର୍ଟ କି ସେକେଣ୍ଡ ପାର୍ଟ ଦେଖିନାହ, ସେମାନେ ଚ୍ୟାନେଲକୁ ଯାଇ ଦେଖିନିଅ। ପିଲାମାନେ, ଆମେ କାଲି ଯେଉଁଠୁ ଛାଡ଼ିଥିଲେ, ଆଜି ଠିକ୍ ସେଇଠୁ ଆରମ୍ଭ କରିବା। ମୁଁ କବିତାଟିକୁ ପଢ଼ୁଛି, ତୁମେ ଶୁଣ। ଆହୋ ଅଶ୍ୱତ୍ଥାମା ଆଦିହୁଁ ଅଟୁ ନଷ୍ଟ, ତୋହର ପ୍ରକୃତି ଜାଣି ମୁଁ ନ ବାନ୍ଧିଲି ମୁକୁଟ। ସମର ଶେଷ କାଳେ ମୋତେ ଯେ କଲୁ ଏହା, ବାଳୁତ ବଧ ଦୋଷେ କଲୁରେ ପାମର ଦୋରେହା। ଅଭିମନ୍ୟୁ ମଲା, ଘଟୋତ୍କଚ ନାଶଗଲା, ଲକ୍ଷ୍ମଣ କୁମାର ହିଁ ପଡ଼ିଲା, ବଂଶ ରକ୍ଷା ହିଁ ସରିଲା। ପିଲାମାନେ, ଆମେ ଆଗେ ଶବ୍ଦର ଅର୍ଥ ଜାଣିବା। ଆଦିହୁଁ ଆଦ୍ୟରୁ ବା ପ୍ରଥମରୁ, ସମର ଯୁଦ୍ଧ, ପାମର ପାପୀ, ଦୋରେହା ଦ୍ରୋହୀ, ଅଭିମନ୍ୟୁ ଅର୍ଜୁନଙ୍କ ପୁତ୍ର, ତୃତୀୟ ପାଣ୍ଡବ ଅର୍ଜୁନ, ତାଙ୍କ ପୁତ୍ର ଅଭିମନ୍ୟୁ, ଘଟୋତ୍କଚ ଭୀମଙ୍କ ପୁତ୍ର, ଦ୍ୱିତୀୟ ପାଣ୍ଡବ ଭୀମ, ଭୀମଙ୍କ ପୁତ୍ର ଘଟୋତ୍କଚ, ଲକ୍ଷ୍ମଣ କୁମାର ଦୁର୍ଯ୍ୟୋଧନଙ୍କ ପୁତ୍ର। ପିଲାମାନେ, ମୁଁ ତୁମକୁ ଏ ପଦର ଅର୍ଥ ବୁଝାଇ ଦେଉଛି। ଯେତେବେଳେ ଦୁର୍ଯ୍ୟୋଧନ ଜାଣିଲେ ବା ଚିହ୍ନି ପାରିଲେ ଏ କଟାମୁଣ୍ଡ ଗୁଡ଼ିକ ଦ୍ରୌପଦୀଙ୍କର ପାଞ୍ଚ ପୁଅଙ୍କର, ସେତେବେଳେ ସେ ଭାଗ୍ୟବିଧାତା ବା ଦୈବକୁ ନିନ୍ଦା କଲେ ଏବଂ ତା ସହ ଅଶ୍ୱତ୍ଥାମାଙ୍କୁ ନିନ୍ଦା କରିବାକୁ ଲାଗିଲେ। କହିଲେ, ତୁ, ମୁଁ ଜାଣିଥିଲି ତୁ ଆଗରୁ ହିଁ ଏଇଆ, ତୋର ବୁଦ୍ଧିବୃତ୍ତି କିଛି ନାହିଁ, ତୁ ଆଜି କ'ଣ କଲୁ? ମୁଁ ଜାଣିଥିଲି ବୋଲି ମୁଁ ତୋତେ ମୋ ଯୁଦ୍ଧରେ ସେନାପତି କରିନଥିଲି। ଯେତେବେଳେ ମହାଭାରତ ଯୁଦ୍ଧ ଶେଷ ହେଲା, ତୁ ମୋତେ କେତେ ବଡ଼ ଦୋଷ ଗୋଟେ ଦେଲୁ। କି ଦୋଷ ନା ବାଳୁତ ବଧ। ବାଳୁତ କହିଲେ ଛୋଟ ପିଲାଙ୍କୁ ଯିଏ, ଛୋଟ ପିଲାଙ୍କୁ ଯିଏ ମାରିଦେଇଛି। ଆଚ୍ଛା, ଛୋଟ ପିଲାଙ୍କୁ ମାରିବା କେତେ ବଡ଼ ଦୟନୀୟ ଅପରାଧ। ସେ ଅପରାଧ କରିଛି ଅଶ୍ୱତ୍ଥାମା, କିନ୍ତୁ କାହା ପାଇଁ କରିଛି? ଦୁର୍ଯ୍ୟୋଧନଙ୍କ ପାଇଁ କରିଛି। ତେଣୁ ଏ ଦୋଷରେ ଦୋଷୀ ହେଉଛନ୍ତି ଦୁର୍ଯ୍ୟୋଧନ। ତେଣୁ ନିଜକୁ ସେ ବାଳୁତ ବଧ ଦୋଷରେ ଦୋଷୀ ବୋଲି କହିଛନ୍ତି। କହିଲେ ଯେ ଶେଷରେ ତୁ ଯୁଦ୍ଧ ଶେଷ ହେଇଯାଇଛି, କିନ୍ତୁ ଏତେ ବଡ଼ ଦୋଷ ମୋତେ ଦେଲୁ। ଏ ଯୁଦ୍ଧରେ ଅଭିମନ୍ୟୁ ମୃତ୍ୟୁବରଣ କରିଥିଲେ, ଘଟୋତ୍କଚ ବି ମୃତ୍ୟୁବରଣ କରିଥିଲେ, ଆଉ ଲକ୍ଷ୍ମଣ କୁମାର ବି ମୃତ୍ୟୁବରଣ କରିଥିଲେ। ସମସ୍ତେ ମୃତ୍ୟୁବରଣ କରିସାରିଲା ପରେ ମାତ୍ର ବଂଶରକ୍ଷା ପାଇଁ ଦ୍ରୌପଦୀଙ୍କର ଏଇ ପାଞ୍ଚ ପୁଅ ବଞ୍ଚି ରହିଥିଲେ। ଏହାନ୍ତ ରଖିଲି ମୁଁ ବଂଶ ରକ୍ଷାର ନିମନ୍ତେ, ଗତ ଆଗତ ବୁଡ଼ିଲା ଏ ତୋହର କୃତ୍ୟେ। ଭୋ ଦୈବ ସନ୍ତାନ କଳ୍ପତରୁ ଯେ ବୋଲ ବୋଲି, ଅଶ୍ୱତ୍ଥାମା ପ୍ରସନ୍ନେ ଗତ ଆଗତ ଦୁଇ କୂଳ ବୁଡ଼ାଇଲି। ତୋହର ମୁଖ ପୁଣ ମୁଁ ନ ଚାହିଁରେ ଦୋରେହା, ବଂଶ ନିଅଂଶ କଲୁରେ ମୋର ମୋହର ମୁଖ ତୁ ନ ଚାହାଁ। ପିଲାମାନେ, ଶବ୍ଦର ଅର୍ଥ ଲେଖିବା। ଏହାନ୍ତ ଏମାନଙ୍କୁ, ଗତ ଆଗତ, ଗତ କହିଲେ ଅତୀତ, ଆଗତ ଭବିଷ୍ୟତ, କୃତ୍ୟେ କର୍ମରେ, କଳ୍ପତରୁ କଳ୍ପତରୁ ଯାହା ଆମ ଶ୍ରୀମନ୍ଦିର ବା ଶ୍ରୀକ୍ଷେତ୍ରରେ ଅବସ୍ଥିତ। କଳ୍ପତରୁର ଅର୍ଥ କ'ଣ ପିଲାମାନେ ଜାଣି ଭଲ କି ମୁଁ ତୁମକୁ ବୁଝେଇ ଦେଉଛି, ମନେ ରଖ। ଯାହା ଯେଉଁ ବୃକ୍ଷ ଆମର ମନୋବାଞ୍ଛା ପୂରଣ କରେ, ତାହାକୁ କୁହାଯାଏ କଳ୍ପତରୁ। ଆଉ ଏଇ କଳ୍ପତରୁ ଏଠି ପ୍ରୟୋଗ ହେଇଛି ପୁଅମାନଙ୍କ ପାଇଁ। ପ୍ରକୃତରେ ପୁରାଣ ସଂସ୍କୃତି ଆଉ ଆମ ପରମ୍ପରା ଅନୁସାରେ ପୁତ୍ରମାନେ ହିଁ ବଂଶରକ୍ଷାର ଅଧିକାରୀ ଏବଂ ପିତାମାତାଙ୍କର ସବୁ ଇଚ୍ଛାକୁ ପୂର୍ଣ୍ଣ କରନ୍ତି। ତେଣୁ ପୁତ୍ରମାନଙ୍କୁ କୁହାଯାଏ କଳ୍ପତରୁ। ବଂଶ ନିଅଂଶ, ବଂଶ କହିଲେ ବଂଶ ତ ତମେମାନେ ଜାଣିଛ, ନିଅଂଶ ଉତ୍ତରାଧିକାରୀ ଶୂନ୍ୟ। ପିଲାମାନେ, ପଞ୍ଚଭୂତ ଶବ୍ଦର ଅର୍ଥ, ପଞ୍ଚଭୂତ ପାଞ୍ଚଟି ପଦାର୍ଥକୁ ନେଇ ତିଆରି। ସେଇ ପାଞ୍ଚଟା ଜିନିଷ କ'ଣ? ପୃଥିବୀ, ଆକାଶ, ବାୟୁ, ଜଳ ଆଉ ଅଗ୍ନି। ଏଇ ପାଞ୍ଚ ଜିନିଷକୁ ନେଇ ମଣିଷର ଶରୀର ଗଠିତ। ଏଥର ପିଲାମାନେ, ମୁଁ ତୁମକୁ ପଦ୍ୟଟି ବୁଝେଇ ଦେଉଛି, ଭଲ ଭାବରେ ଶୁଣ। ଦୁର୍ଯ୍ୟୋଧନ ଦ୍ରୌପଦୀଙ୍କ ପାଞ୍ଚ ପୁଅଙ୍କର କଟାମୁଣ୍ଡ ଦେଖି କହିଛନ୍ତି ଯେ ମୁଁ ଏ ବଂଶରେ ସବୁ ପୁତ୍ରମାନଙ୍କର ମୃତ୍ୟୁ ହୋଇସାରିଲା ପରେ ମୁଁ ଏମାନଙ୍କୁ ଜାଣିଶୁଣି ରଖିଥିଲି, କାହିଁକି ନା ଏମାନେ ମୋ ବଂଶ ରକ୍ଷା କରିବେ। କାହିଁକି ନା ମୋର ଅଭିମନ୍ୟୁ ଯୁଦ୍ଧରେ ପ୍ରାଣ ବିସର୍ଜନ କରିଥିଲେ, ଘଟୋତ୍କଚ ମରିଥିଲେ ଏବଂ ଲକ୍ଷ୍ମଣ କୁମାର ହିଁ ମରିଥିଲେ, ଯାହାଦ୍ୱାରା ମୋ ବଂଶରେ ଆଉ କିଏ ରହିଛି ବୋଲି କିଛି ନଥିଲା। ତେଣୁ ମୁଁ ଜାଣିକି ଏ ଦ୍ରୌପଦୀଙ୍କ ପାଞ୍ଚ ପୁଅଙ୍କୁ ବଂଶରକ୍ଷା ପାଇଁ ରଖିଥିଲି। କିନ୍ତୁ ଅଶ୍ୱତ୍ଥାମା ଏ ପାପୀ ଯେ ସେ ଏ ପାଞ୍ଚ ପୁଅଙ୍କ ମୁଣ୍ଡ କାଟି ଆଣିଛି। ତେଣୁ ଦୁର୍ଯ୍ୟୋଧନ ଅଶ୍ୱତ୍ଥାମାକୁ ନିନ୍ଦା କରିବା ସହିତ ନିଜକୁ ନିନ୍ଦା କରିଛନ୍ତି। କହିଲେ, ତୁ ଏ କି କର୍ମ କଲୁ, ଯେଉଁ କର୍ମରେ ମୋର ଗତ, ମୋର ଅତୀତ, ଭବିଷ୍ୟତ ସବୁ ନିବଂଶ ହେଇଗଲେ ବା ବଂଶ ଉତ୍ତରାଧିକାରୀ ଶୂନ୍ୟ ହେଇଗଲେ। ପଞ୍ଚଭୂତ ଆତ୍ମା କିମ୍ପେ ଅଛି ହୋ ନିର୍ଲଜ, ଏ ପଞ୍ଚୁ ପୁଅଙ୍କ ଅବସ୍ଥା ଦେଖି କିମ୍ପେ ନୁହଇଁ ଦହିଜ। ପଞ୍ଚ କରି ମୁଣ୍ଡ ଦିଅ ମୋହରି କୋଳାଗ୍ରତେ, କୋଳ କରି ଧରି ମୁଁ ହୋଇବି କିନା ମୁକତେ। ଦୁର୍ଯ୍ୟୋଧନ ବାକ୍ୟ ଶୁଣି ଦୁର୍ଦକ୍ଷ ସତ୍ୱର, ରାଜା କୋଳେ ଦିଲା ନେଇ ପଞ୍ଚବତ୍ସ ଶିର। ପାଞ୍ଚ କରି ମୁଣ୍ଡ କୋଳେ ଦେଖିଣ ଧୃତରାଷ୍ଟ୍ରୀ, ପ୍ରାଣ ବିସର୍ଜିଲା ମୂର୍ଦ୍ଧିନା ଗଲା ଫାଟି। ପଞ୍ଚଭୂତ ମୁଁ ତୁମକୁ କହିଦେଲି। ଦହିଜ, ଦହିଜର ଅର୍ଥ ପୋଡ଼ିଯିବା। ଦିଲା ଦେଲା, ମୁକତେ ମୁକ୍ତି। ଅଶ୍ୱତ୍ଥାମାଙ୍କୁ ନିନ୍ଦା କରିବା ସହିତ ଦୁର୍ଯ୍ୟୋଧନ ନିଜକୁ ନିନ୍ଦା କରିଛନ୍ତି। କାହିଁକି ନା ବାପା କେବେ ପୁଅର ମୃତ୍ୟୁ ଦେଖିପାରେନି, କିନ୍ତୁ ସେ ଯେତେବେଳେ ନିଜେ ଅନୁଭବ କରିଛନ୍ତି ବା ଦେଖିଛନ୍ତି ଦ୍ରୌପଦୀଙ୍କ ପଞ୍ଚବଛ ବା ପୁଅଙ୍କର କଟାମୁଣ୍ଡ, ସେତେବେଳେ ନିଜକୁ ଧିକ୍କାର କରିଛନ୍ତି। କହିଲେ, ଏ ପଞ୍ଚଭୂତରେ ଗଢ଼ା ଶରୀର ମୋର ଏପର୍ଯ୍ୟନ୍ତ କାହିଁକି ପୋଡ଼ି ନଯାଉଛି, କାହିଁକି ମୁଁ ଜୀବନ ଧାରଣ କରିକି ଅଛି? ତାପରେ ସେ କହିଛନ୍ତି, ସେ କଟାମୁଣ୍ଡ ଗୁଡ଼ିକୁ ମୋ କୋଳକୁ ଦିଅ। ଏ ମୋ କୋଳରେ ମୋ ପୁଅମାନଙ୍କର ସେ କଟାମୁଣ୍ଡକୁ ଧରିଲେ ହିଁ ଯାଇ ମୋ ଜୀବନର ମୁକ୍ତି ଅଛି, ମୁଁ ଶାନ୍ତିରେ ମରିପାରିବି। ଏକଥା ଶୁଣି ଦୁର୍ଦକ୍ଷ ଶୀଘ୍ର ଆଣି ସେ କଟାମୁଣ୍ଡ ଗୁଡ଼ିକୁ ଦୁର୍ଯ୍ୟୋଧନଙ୍କ କୋଳରେ ଦେଇଛନ୍ତି। ଆଉ ସେ କଟାମୁଣ୍ଡ ଗୁଡ଼ିକୁ ଦୁର୍ଯ୍ୟୋଧନ କୋଳାଗ୍ରତ କରିବା କୋଳରେ ଧରି ଶେଷରେ ତାଙ୍କ ମୁଣ୍ଡ ଫାଟିଯାଇଛି ଏବଂ ସେ ମୃତ୍ୟୁବରଣ କରିଛନ୍ତି। ପିଲାମାନେ, ଏଇ ଭାଗରେ ତମମାନଙ୍କୁ କେତୋଟି ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଭଲ ଭାବରେ ମନେ ରଖିବାକୁ ପଡ଼ିବ। ଯେମିତିକି କଳ୍ପତରୁ କାହାକୁ କୁହାଯାଇଛି? କଳ୍ପତରୁ ଏଠି ପ୍ରତ୍ୟେକ ପୁଅମାନଙ୍କୁ କୁହାଯାଇଛି କଳ୍ପତରୁ। ଆଉ ଦହିଜ, ଦହିଜ ଶବ୍ଦର ଅର୍ଥ ପ୍ରାୟତଃ ସବୁ ପରୀକ୍ଷାରେ ଆସେ। ଦହିଜ ଶବ୍ଦର ଅର୍ଥ ହେଲା ପୋଡ଼ିଯିବା। ଆଉ କିଏ କଟାମୁଣ୍ଡ ଗୁଡ଼ିକୁ ଆଣି ଦୁର୍ଯ୍ୟୋଧନଙ୍କ କୋଳରେ ଥୋଇଲେ? କିଏ ଥୋଇଲେ? ଦୁର୍ଦକ୍ଷ। ଏ ପ୍ରଶ୍ନର ଉତ୍ତର ଗୁଡ଼ିକ ଭଲ ଭାବରେ ମନେ ରଖିଥିବ, କାରଣ ଏଗୁଡ଼ିକ ପରୀକ୍ଷାରେ ଆସିବାର ସମ୍ଭାବନା ବେଶୀ ମାତ୍ରାରେ ଥାଏ। ମାନେ ଆମେ ପଢ଼ୁଥିବା ମାନଗୋବିନ୍ଦଙ୍କ ମହାନତା ବିଷୟଟି ଆଜି ସରିଗଲା। ତୁମମାନଙ୍କର ଯଦି ବୁଝିବାରେ କିଛି ଅସୁବିଧା ଅଛି, ତାହେଲେ ମୋ ଫେସବୁକ୍ ଲିଙ୍କ ଡେସ୍କ୍ରିପସନ୍ରେ ତୁମେମାନେ ମୋତେ ମେସେଜ୍ କରିପାରିବ। ଆଉ ୟା ପରବର୍ତ୍ତୀ ଭିଡ଼ିଓରେ ଆମେ ବିଷୟର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା।